ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଉପକୃତ ହେବେ ରାଜ୍ୟର 6944 ସାମ୍ବାଦିକ। ସାମ୍ବାଦିକ ହେଲେ କରୋନା ଯୋଦ୍ଧା। ରାଜ୍ୟରେ ସାମ୍ବାଦିକଙ୍କ ପାଇଁ ଗତକାଲି ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ ହୋଇଥିବା ସାମ୍ବାଦିକ ଏହି ଘୋଷଣାରେ ଉପକୃତ ହେବେ। ଏହା ଅଧୀନରେ 2 ଲକ୍ଷ ଟଙ୍କାର ବାର୍ଷିକ ବୀମା ସାମ୍ବାଦିକଙ୍କୁ ମିଳୁଥିଲା। ଏହାଛଡ଼ା ନିଜ କାର୍ଯ୍ୟକୁ ସମ୍ପାଦନ କରୁଥିବା ସମୟରେ ଯଦି କୌଣସି ସାମ୍ବାଦିକ କୋଭିଡରେ ପ୍ରାଣ ହରାଉଛନ୍ତି, ତେବେ ସେମାନଙ୍କ ସମ୍ପର୍କୀୟଙ୍କୁ 15 ଲକ୍ଷ ଟଙ୍କାର ସହାୟତା ବି ମିଳୁଥିଲା। ସାମ୍ବାଦିକ ହେଲେ କରୋନା ଯୋଦ୍ଧା। ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହାନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସର ପ୍ରକୋପ ବହୁ ମାତ୍ରାରେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ଟଙ୍କା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସରକାରଙ୍କ ମାଗଣା କରୋନା ଟ୍ରିଟମେଣ୍ଟ ବନ୍ଦ ହୋଇସାରିଲାଣି, ଯାହାଦ୍ୱାରା କି ବର୍ତ୍ତମାନ ଲୋକଙ୍କୁ ନିଜ ଟଙ୍କାରେ କରୋନା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଖର୍ଚ୍ଚରୁ ମୁକୁଳିବା ପାଇଁ ଏକ ସରଳ ଉପାୟ ହେଲା, ଆପଣମାନେ ଗୋଟିଏ ଗୋଟିଏ ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ, ଯାହାକି ଅତି କମ୍ ମୂଲ୍ୟରେ ଆପଣ ନିଜ ଘରେ ବସି କରିପାରିବେ। ସ୍କ୍ରିନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ତା ସହିତ ହେଲ୍ଥ ଇନ୍ସୁରାନ୍ସ କିପରି କରିବେ ବୁଝି ନିଅନ୍ତୁ। କରୋନା ଭାଇରସ ଆପଣଙ୍କ ସାମ୍ନାରେ ଠିଆ ହୋଇଛି, କେବେ ବି ଆପଣଙ୍କୁ ଅସୁବିଧାରେ ପକେଇ ଦେଇପାରେ। ତେଣୁ ଆପଣମାନେ ଜଲ୍ଦି ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ। ପରବର୍ତ୍ତୀଟି ହେଲା, ପୁଣି ଫେରିଲା ଲକଡାଉନ। ମେ 5ରୁ 19 ଯାଏଁ ତାଲାବନ୍ଦ। ସକାଳ 6ଟାରୁ 12ଟା ଯାଏଁ ଅଧ କିଲୋମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ସଉଦା। ଗୋଟିଏ ପଟେ ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା ଚାଲିଥିଲା, ଆଉ ଗୋଟିଏ ପଟେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ଘୋଷଣା କରିଥିଲେ। ସଂକ୍ରମଣ ବଢୁଥିବାରୁ ଚେନ୍ ଭାଙ୍ଗିବା ପାଇଁ ପୁଣି ଥରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5 ତାରିଖ ସକାଳ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ କଟକଣା। ତେବେ ଗତ ବର୍ଷ ଭଳି ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ଲୋକଙ୍କୁ 2 ଦିନ ସମୟ ଦିଆଯାଇଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ମେ 5 ତାରିଖରୁ ପୁଣି ଥରେ ସାରା ରାଜ୍ୟରେ ଲାଗୁ ହେବ ଏହି କଡ଼ା କଟକଣା। ମେ 19 ପର୍ଯ୍ୟନ୍ତ, ଅର୍ଥାତ୍ 14 ଦିନ ବଳବତ୍ତର ରହିବ ଲକଡାଉନ କଟକଣା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ଚାଲିଲା ମମତାଙ୍କ ଯାଦୁ। ବହୁମତ ଠାରୁ ବହୁ ଆଗରେ ଟିଏମସି। ନିଶ୍ୱାସ ଅଟକାଇଥିଲା ନନ୍ଦୀଗ୍ରାମର ଫଳାଫଳ। ଶେଷରେ ବାଜି ମାରିନେଲେ ଶୁଭେନ୍ଦୁ ଅଧିକାରୀ। ଗୋଟିଏ ପଟେ ଥିଲେ ମୋଦି ଓ ଅମିତ ଶାହ ଏବଂ ଅନ୍ୟ ପଟେ ଥିଲେ ମମତା ବାନାର୍ଜୀ। ଲଢ଼େଇ ଥିଲା ପଶ୍ଚିମବଙ୍ଗ ପାଇଁ। ଗତଥର ମାତ୍ର ତିନୋଟି ଆସନରେ ବିଜୟୀ ହୋଇଥିବା ବିଜେପି ଏଥର ପୁରା ଦମରେ ପୁରା ପଶ୍ଚିମବଙ୍ଗ ଜିତିବା ପାଇଁ ଅଣ୍ଟା ଭିଡ଼ିଥିଲା। ନନ୍ଦୀଗ୍ରାମ ହାରି ଯାଇଥିଲେ ମଧ୍ୟ ତୃତୀୟ ଥର ଲାଗି ବାଜି ମାରିଛନ୍ତି ମମତା। 2011ରେ ବାମ ସାମ୍ରାଜ୍ୟକୁ ଧୂଳିସାତ କରି ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିବା ମମତା ବାନାର୍ଜୀ ହ୍ୟାଟ୍ରିକ୍ ମାରିଛନ୍ତି। ପୁଣି ଦିଦି ମାରିଲେ ବାଜି। ମୋଦି, ଅମିତ ଶାହାଙ୍କ ପରି ବଡ଼ ବଡ଼ ହସ୍ତି ଓ ରଣନୀତିକାରଙ୍କୁ ପଶ୍ଚିମବଙ୍ଗରେ ମାତ୍ ଦେଇଛନ୍ତି ମମତା। ବିଜେପିର ବିରାଟ ବଡ଼ ନିର୍ବାଚନ ରଣନୀତିକୁ ସଫଳତାର ସହ ମୁକାବିଲା କରି ଦିଦି ପୁଣି ପ୍ରମାଣିତ କରିଛନ୍ତି ଯେ ସେ ପ୍ରକୃତରେ ଜଣେ ଫାଇଟର। ପରବର୍ତ୍ତୀଟି ହେଲା, ମରିଗଲା ମାନବିକତା। ଶବକୁ ଶ୍ମଶାନକୁ ନେବାକୁ ମାତ୍ର 6 କିଲୋମିଟର ପାଇଁ 14,000 ଟଙ୍କା ମାଗିଲେ ଆମ୍ବୁଲାନ୍ସ ଚାଳକ। ଅଦୃଶ୍ୟ ଭୂତାଣୁ ସହ ସାରା ବିଶ୍ୱ ଲଢୁଥିବା ବେଳେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ମଣିଷ ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର 6 କିଲୋମିଟର ବାଟ ଯିବାକୁ 14,000 ଟଙ୍କା ଦାବି କରିଛନ୍ତି ଜଣେ ଆମ୍ବୁଲାନ୍ସ ଚାଳକ। ମାନବିକତାକୁ ମାରି ଦେଇଥିବା ଏହି ଘଟଣାଟି ହେଉଛି ରାଜଧାନୀ ଦିଲ୍ଲୀର। ଦିଲ୍ଲୀର ନ୍ୟୁ ଲାଇଫ୍ ହସ୍ପିଟାଲରେ ଜଣେ ରୋଗୀଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏହାପରେ ଶବକୁ ଶ୍ମଶାନକୁ ନେବାକୁ ପରିବାର ଲୋକ ହସ୍ପିଟାଲ ବାହାରେ ଥିବା ଏକ ଆମ୍ବୁଲାନ୍ସ ସହ କଥାବାର୍ତ୍ତା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଚାଳକ ଜଣକ 14,000 ଟଙ୍କା ନେବା ପାଇଁ ଦାବି କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ହସ୍ପିଟାଲରୁ ଶ୍ମଶାନର ଦୂରତା ମାତ୍ର 6 କିଲୋମିଟର। ମାତ୍ର 6 କିଲୋମିଟର ପାଇଁ ଆମ୍ବୁଲାନ୍ସ ଚାଳକ ଜଣକ 14,000 ଟଙ୍କା ଦାବି କରିବା ମହାମାରୀ ବେଳେ ମଣିଷ ପଣିଆ ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ପରବର୍ତ୍ତୀଟି ହେଲା, ବିଜୟ ପରେ ସାମ୍ନାକୁ ଆସିଲେ ଦିଦି। କହିଲେ, କରୋନା ପାଇଁ ହେବନି ବିଜୟ ଶୋଭାଯାତ୍ରା, ନିୟମ ମାନ, ଘରକୁ ଫେରିଯାଅ। ବିଜୟ ପରେ ସାମ୍ନାକୁ ଆସିଲେ ମମତା। ନନ୍ଦୀଗ୍ରାମ ବିଜୟ ସହ ପଶ୍ଚିମବଙ୍ଗରେ ଟିଏମସି ଭଲ ପ୍ରଦର୍ଶନ ନେଇ ସମସ୍ତଙ୍କୁ ଧନ୍ୟବାଦ ଦେଲେ ମମତା। ମହାମାରୀ ପାଇଁ ବିଜୟ ଉତ୍ସବ ପାଳିବେନି ଦିଦି। କହିଲେ, ସମସ୍ତେ ନିଜ ନିଜ ଘରକୁ ଫେରିଯାଅ। ମୁଁ ସନ୍ଧ୍ୟା 6ଟା ପରେ ଗଣମାଧ୍ୟମରେ ସୂଚନା ଦେବି। ବିଜୟ ଉତ୍ସବ ନେଇ ପରେ ନିଷ୍ପତ୍ତି ନିଆଯିବ। ଅନେକ ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି। ସମସ୍ତେ ମାସ୍କ ପିନ୍ଧନ୍ତୁ, କରୋନା ନିୟମ ମାନନ୍ତୁ। ବିଜୟ ପରେ ମଞ୍ଚକୁ ଆସି ଜୟ ବଙ୍ଗାଲ କହିଲେ ମମତା। ଦିଦିଙ୍କ ଗୋଡ଼ରୁ ଇତିମଧ୍ୟରେ ପ୍ଲାଷ୍ଟର ହଟିଯାଇଛି। ଆଉ ସେ ସନ୍ଧ୍ୟା 6ଟା ପରେ ଗଣମାଧ୍ୟମ।
ନିଜ ମନ୍ତବ୍ୟ ରଖିଥିଲେ। ପରବର୍ତ୍ତୀଟି ହେଲା, ଦେଶର ପ୍ରଥମ ଘଟଣା, ନଅ ଥର ପ୍ଲାଜମା ଦାନ କରି 18 ଜୀବନ ବଞ୍ଚାଇଲେ ଏହି ବ୍ୟକ୍ତି। ଦେଶରେ କରୋନା ମହାମାରୀ ଏବେ ପ୍ରତିଟି ମଣିଷକୁ ଭୟଭୀତ କରି ରଖିଛି। ଏହି ସମୟରେ ଲୋକମାନେ ସେମାନଙ୍କ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଏଭଳି ସମୟରେ ଏମିତି ବି କିଛି ଲୋକ ଅଛନ୍ତି, ଯିଏ ଅନ୍ୟର ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବି ବାଜିରେ ଲଗାଇ ଦେଉଛନ୍ତି। କିଛି ଏଭଳି କରି ଦେଖାଇଛନ୍ତି ପଙ୍କଜ ଗୁପ୍ତା, ଯିଏକି ନବମ ଥର ପ୍ଲାଜମା ଦାନ କରି ଏକ ବିଶେଷ ରେକର୍ଡ ସ୍ଥାପିତ କରିଛନ୍ତି। ଭଗତ ସିଂ କଲୋନୀରେ ରହୁଥିବା ଷ୍ଟାର ଇନ୍ସୁରାନ୍ସ କମ୍ପାନୀର ଆଞ୍ଚଳିକ ମ୍ୟାନେଜର ପଙ୍କଜ ଗୁପ୍ତା ନବମ ଥର ପ୍ଲାଜମା ଦାନ କରି ରେକର୍ଡ କରିଛନ୍ତି। କେବଳ ରାଜସ୍ଥାନ ନୁହେଁ, ଏହା ଦେଶର ପ୍ରଥମ ମାମଲା ଯାହାକି ଜଣେ ବ୍ୟକ୍ତି ନଅ ଥର ପ୍ଲାଜମା ଦାନ କରିଛନ୍ତି। କୁହାଯାଉଛି କି ପଙ୍କଜ ଗୁପ୍ତା ନଅ ଥର ପ୍ଲାଜମା ଦାନ କରି 18 ଜଣ କରୋନା ସଂକ୍ରମିତଙ୍କ ଜୀବନ ବଞ୍ଚାଇଛନ୍ତି। ଏହା ସହ ସେ ଏପର୍ଯ୍ୟନ୍ତ ଟିକା ନେଇନଥିବା କୁହାଯାଇଛି। ପରବର୍ତ୍ତୀଟି ହେଲା, ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି ହେଲେ ରବିଶଙ୍କର, ପଦବୀରେ ରହିବେ 3 ବର୍ଷ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂତନ ଡେପୁଟି ଗଭର୍ଣ୍ଣର ନିଯୁକ୍ତି ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଏକ କମିଟି ରବିଶଙ୍କରଙ୍କୁ ଡେପୁଟି ଗଭର୍ଣ୍ଣର ଭାବେ ମନୋନୀତ କରିଥିଲେ। ରବିଶଙ୍କର ଭାରତୀୟ ରିଜର୍ଭ ବ୍ୟାଙ୍କର ଚତୁର୍ଥ ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି ହୋଇଛନ୍ତି। ସେ ପୂର୍ବରୁ ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବେ କାମ କରୁଥିଲେ। ଏ ସଂକ୍ରାନ୍ତରେ Department of Personnel and Training ଜାରି କରିଥିବା ବିଜ୍ଞପ୍ତି ମୁତାବକ ରବିଶଙ୍କର ଏହି ପଦରେ 3 ବର୍ଷ ରହିବେ। ଅର୍ଥନୀତିରେ ଏମଫିଲ୍ ଡିଗ୍ରୀ ହାସଲ କରିଥିବା ରବିଶଙ୍କର ଋଣ ପରିଚାଳନା ସମେତ ଭାରତୀୟ ରିଜର୍ଭ ବ୍ୟାଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଚାଳନା କରୁଥିଲେ। ନିଜସ୍ୱ ମୌଳିକ ଚିନ୍ତାଧାରା ନିମନ୍ତେ ଅର୍ଥନୀତି ସମ୍ପ୍ରଦାୟରେ ସମ୍ମାନ ପାଉଥିବା ରବିଶଙ୍କର ଅନେକ ଆର୍ଥିକ କମିଟିର ସଦସ୍ୟ ଥିଲେ। ପରବର୍ତ୍ତୀଟି ହେଲା, ଗତକାଲି 24 ଘଣ୍ଟାରେ ରାଜ୍ୟରୁ ସୁସ୍ଥ ହେଲେ 6527 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ଗତକାଲି 24 ଘଣ୍ଟାରେ 6527 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,97,575 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରିପୋର୍ଟ ରହିଛି। ଖୋର୍ଦ୍ଧାରୁ 961 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 682, କଳାହାଣ୍ଡି 680, ଝାରସୁଗୁଡ଼ା 449, ପୁରୀ 394, କଟକ 380, ନୂଆପଡ଼ା 342, ବରଗଡ଼ 312, ସମ୍ବଲପୁର 264, ନବରଙ୍ଗପୁର 246, ବଲାଙ୍ଗୀର 231, କେନ୍ଦୁଝର 194, ଗଞ୍ଜାମ 150, ଯାଜପୁର 133, ମୟୂରଭଞ୍ଜ 122, ରାୟଗଡ଼ା 98, ନୟାଗଡ଼ 88, ଭଦ୍ରକ 85, ବାଲେଶ୍ୱର 79, ଗଜପତି 76, ଜଗତସିଂହପୁର 71, ଅନୁଗୁଳ 49, ଦେବଗଡ଼ 47, କେନ୍ଦ୍ରାପଡ଼ା 47, କୋରାପୁଟ 42, କନ୍ଧମାଳ 35 ସମେତ ବୌଦ୍ଧରୁ 29, ମାଲକାନଗିରି 20, ଢେଙ୍କାନାଳ 16, ସୁବର୍ଣ୍ଣପୁର 10 ଓ ଷ୍ଟେଟପୁଲରୁ 193 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ତେଲେଙ୍ଗାନାରୁ ଫେରନ୍ତା 53 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 37 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅମଲାପଳି ଗ୍ରାମସ୍ଥିତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତେଲେଙ୍ଗାନା ରାଜ୍ୟରୁ ଫେରନ୍ତା 53 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରଖାଯାଇଅଛି। ସେମାନଙ୍କ ଆଣ୍ଟିଜେନ୍ ପରୀକ୍ଷା ପରେ ତାଙ୍କ ଘରକୁ ପଠାଇବା ବ୍ୟବସ୍ଥା କରିଛନ୍ତି। ଗତକାଲି ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯାଇ ପରୀକ୍ଷା କରିଥିଲେ। 53 ଜଣଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯାଇଅଛି। ସେଥିମଧ୍ୟରୁ 37 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଔଷଧ ପ୍ରଦାନ କରି ଘରକୁ ଛାଡ଼ି ଦିଆଯିବା ବ୍ୟବସ୍ଥା କରାଯାଇଅଛି। ସମସ୍ତେ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେବେ। ଖଡ଼ିଆଳ ବ୍ଲକର ଚନାବେଡ଼ା ଗ୍ରାମ ପଞ୍ଚାୟତ ରୋହେନ ପଦର ପଞ୍ଚାୟତକୁ ଛାଡ଼ିବା ବ୍ୟବସ୍ଥା ହୋଇଛି। ପରବର୍ତ୍ତୀଟି ହେଲା, କୋଭିଡ ଦାୟିତ୍ୱରେ ନିୟୋଜିତ ହୋଇପାରନ୍ତି ମେଡିକାଲ ଓ ନର୍ସିଂ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ କରୋନା ସଙ୍କଟ ମଧ୍ୟରେ ଦେଶରେ ଅମ୍ଳଜାନ ଏବଂ ଔଷଧ ଅଭାବ ସମ୍ପର୍କରେ ବିଶେଷଜ୍ଞଙ୍କ ସହ ଏକ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କରୋନା ଯୋଗୁଁ ଦେଶର ସ୍ୱାସ୍ଥ୍ୟସେବା ଖରାପ ସ୍ଥିତିରେ ଗତି କରୁଥିବା ବେଳେ ମେଡିକାଲ ଛାତ୍ରମାନଙ୍କୁ କୋଭିଡ ଡ୍ୟୁଟିରେ ନିୟୋଜିତ କରାଯିବା ଉଚିତ। ଏହି ବୈଠକରେ ନିଟ୍ ପରୀକ୍ଷା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଡାକ୍ତରଙ୍କ ଅଭାବ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଛି। ସୂଚନା ଅନୁଯାୟୀ, ଏମବିବିଏସ୍ ଏବଂ ନର୍ସିଂର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଡ୍ୟୁଟିରେ ରଖାଯାଇପାରିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ତାମିଲନାଡୁରେ ଶାସନ କରିବ ଡିଏମ୍କେ, କେରଳରେ କ୍ଷମତା ବଜାୟ ରଖିଲା ବାମ ମେଣ୍ଟ। ତାମିଲନାଡୁରେ ଏମ୍କେ ଷ୍ଟାଲିନଙ୍କୁ ନେତୃତ୍ୱାଧୀନ ଡିଏମ୍କେକୁ ସ୍ପଷ୍ଟ ବହୁମତ ମିଳିବା ଏକରକମ ସ୍ପଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଡିଏମ୍କେ ମେଣ୍ଟ 143ଟି ଆସନରେ ଓ ଏଆଇଏଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ 90ଟି ଆସନରେ ଆଗୁଆ ରହିଛି କିମ୍ବା ବିଜୟ ହାସଲ କରିଛି। ସେହିପରି କେରଳରେ ବାମମେଣ୍ଟ ବା ଏଲ୍ଡିଏଫ୍ କ୍ଷମତା ବଜାୟ ରଖିବା ନିଶ୍ଚିତ ହୋଇଛି। କେରଳରେ ଏଲ୍ଡିଏଫ୍ 90ଟି ଆସନରେ ଜିତିଛି କିମ୍ବା ଆଗୁଆ ରହିଛି। ସେହିପରି ୟୁଡିଏଫ୍ 40ଟି ଆସନରେ ଜିତିଛି କିମ୍ବା ଆଗୁଆ ରହିଛି। କେରଳରେ ବିଜେପି ଖାତା ଖୋଲିପାରିନାହିଁ।